Hello everyone, welcome back to Smart Odia YouTube channel. ତ ପିଲାମାନେ, କ୍ଲାସ୍ 8ର ଯେଉଁ ଏଣ୍ଡ ଟର୍ମର ଆମେ ପ୍ରଶ୍ନ ଉତ୍ତର ଏଠାରେ ଡିସ୍କସନ୍ କରିବା ସାଇନ୍ସର। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ନା ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, ଅଷ୍ଟମ ଶ୍ରେଣୀର ବିଜ୍ଞାନ, ପୂର୍ଣ୍ଣ ସଂଖ୍ୟା 50 ରହିଛି ତୁମର ଅଷ୍ଟମ ଶ୍ରେଣୀ। ଦେଖିବା ଆମେ ଟୋଟାଲ ପ୍ରଶ୍ନର ଉତ୍ତରଟି ଦେଖିବା, ହେଲା। ତ ଦେଖ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କରିଦେଇଛି। ପ୍ରଥମ ପ୍ରଶ୍ନ, ଏକ ରେଳଗାଡ଼ିର ଗତି ଡ୍ୟାସ୍ ଗତିର ଉଦାହରଣ। ତ ପିଲାମାନେ, ଏଇଟା ହେବ ତୁମର ସରଳ ରୈଖିକ ଗତିର ଉଦାହରଣ। ବୁଝିହେଲା? ଅଁଳାରୁ ଡ୍ୟାସ୍ ଅମ୍ଳ ମିଳିଥାଏ ନା ଅଁଳାରୁ ତୁମର ଯେଉଁଟା କେଉଁ ଅମ୍ଳ ମିଳିଥାଏ ପିଲାମାନେ? ଆସ୍କର୍ବିକ୍ ଅମ୍ଳ ମିଳିଥାଏ। ବୁଝିହେଲା? ମଣିଷର ଶ୍ୱାସତନ୍ତ୍ର ଡ୍ୟାସ୍ ଏକ ଅଂଶ ନୁହେଁ। ତ ପିଲାମାନେ, ପାକସ୍ଥଳୀ ଶ୍ୱାସତନ୍ତ୍ରର ଗୋଟେ ଅଂଶ ନୁହେଁ। ବୁଝିହେଲା? ତାପରେ ଡ୍ୟାସ୍ ପ୍ରାଣୀ ନିଜର ଓଦାଳିଆ ଓ ଆଲୁ ସରି ଲାଲୁଆ ଚର୍ମ ମଧ୍ୟରେ ଶ୍ୱାସକ୍ରିୟା କରିଥାଏ। ଏଇଟା ହେବ କ'ଣ? ତୁମର ଜିଆ ହେଇଯିବ। ଏଇଟା କ'ଣ ହେବ ପିଲାମାନେ? ନା ଜିଆ ହେବ ଏଇଟା, ହେଲା। ତାପରେ କ'ଣ କହିଛି? ଇ ନମ୍ବର ଦେଖ, ଡ୍ୟାସ୍ ଏକ ଏକବାସୀ ଉଦ୍ଭିଦର ଉଦାହରଣ ଅଟେ। ତ ପିଲାମାନେ, ଏଇଟା ହେବ ତୁମର କଖାରୁ। କ'ଣ ହେବ? କଖାରୁ, ହେଲା। ତାପରେ ଦେଖ, ପରାଗରେଣୁ ଡ୍ୟାସ୍ରେ ସୃଷ୍ଟି ହୋଇଥାଏ ନା ପରାଗରେଣୁ ତୁମର ପରାଗ ପେଟିକାରେ ସୃଷ୍ଟି ହୋଇଥାଏ। କେଉଁଠାରେ ସୃଷ୍ଟି ହୋଇଥାଏ? ପରାଗ ପେଟିକାରେ। ବୁଝିହେଲା? ତାପରେ ଜି ନମ୍ବର ଦେଖ, ଡ୍ୟାସ୍ ବିଦ୍ୟୁତ ପରିପଥରେ ବ୍ୟବହୃତ ହୋଇଥିବା ଅଂଶ ନୁହେଁ। ତ ପିଲାମାନେ, ଏଇଟା ହେବ ତୁମର ଇନଭର୍ଟର, ହେଲା। ତାପରେ ଦେଖ, ଏଚ୍ ନମ୍ବର ଦେଖ, ବର୍ଷା ଜଳ ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ବଳ ପ୍ରଭାବରେ ମାଟି ଭିତରେ ତଳକୁ ପ୍ରବେଶ କରେ। ଏହାକୁ ଡ୍ୟାସ୍ କୁହାଯାଏ। ଏହାକୁ ପିଲାମାନେ ଅନ୍ତଃ ପରିସ୍ରବଣ କୁହାଯାଏ। ବୁଝିହେଲା? ତାପରେ ଦେଖ, I number ଦେଖ, ନିମ୍ନୋକ୍ତ ଡ୍ୟାସ୍ ଜଳସ୍ତର ନିମ୍ନକରଣର କାରଣ ନୁହେଁ। ତ ପିଲାମାନେ, ଏଇଟା ବୃକ୍ଷରୋପଣ ଏହାର କାରଣ ନୁହେଁ। ବୁଝିହେଲା? ତାପରେ ଦେଖ, ଯେ ଦେଖ, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ଚୁମ୍ବକୀୟ ବସ୍ତୁ। ଏଇଟା ହେବ ତୁମର ନିକେଲ ଏକ ଚୁମ୍ବକୀୟ ବସ୍ତୁ। ବୁଝିହେଲା ପିଲାମାନେ? 2 ନମ୍ବରକୁ ଆସିବା। ତାପରେ 2 ନମ୍ବର କ'ଣ କହିଛି ନା ନିମ୍ନୋକ୍ତ ଶବ୍ଦ ଚାରୋଟି ମଧ୍ୟରୁ ତୁମର ଅଲଗା ଶବ୍ଦଟିକୁ ଲେଖ, ବାଛି କରି ଲେଖ। ତ ପିଲାମାନେ, ଏଠାରେ ଦେଇଛି ଯେଉଁ ଦେଖୁଥିବ ତୁମର, ଏଠାରେ ଅଲଗା କେଉଁଟା ହେବ? ଫର୍ମିକ୍ ଏସିଡ୍ ଅଲଗା ହେବ, ହେଲା। ବୁଝିହେଲା? ତାପରେ ଏଠାରେ କ'ଣ କହିଛି ନା ବି ନମ୍ବର କେଉଁଟା ଅଲଗା ହେବ ପିଲାମାନେ? ଏଠାରେ ନଳକୂପର ଜଳ ଅଲଗା ହେବ, ହେଲା। ତାପରେ ଦେଖ, ସି ନମ୍ବର ଦେଖ, ଏଠାରେ ତୁମର କେଉଁଟା ଅଲଗା ହେବ? ଭଙ୍ଗା କାଚ ଅଲଗା ହେବ, ହେଲା। ତାପରେ ପିଲାମାନେ, ଡି ନମ୍ବର ଦେଖ, ଡି ନମ୍ବର କେଉଁଟା ଅଲଗା ହେବ ରେ? ନା ଆଲୋକ ସଂଶ୍ଳେଷଣ ଅଲଗା ହେବ। ବୁଝିହେଲା? ତାପରେ ଇ ନମ୍ବର ଦେଖିବା। ଇ ନମ୍ବରରେ କେଉଁଟା ଅଲଗା ହେବ? ପୁଂ କେଶର ବା ଫୁ କେଶର ଯେଉଁଟା ଅଲଗା ହେବ, ହେଲା। ତାପରେ ପିଲାମାନେ, ଏଫ୍ ନମ୍ବର ଦେଖିବା। ଏଫ୍ ନମ୍ବରରେ କେଉଁଟା ଅଲଗା ହେବ? NaCl ଅଲଗା ହେବ, ହେଲା। ତାପରେ ଜି ନମ୍ବର ଦେଖିବା, କେଉଁଟା ଅଲଗା ହେବ? ଅମୃତଭଣ୍ଡା ଅଲଗା ହେବ। ବୁଝିହେଲା ପିଲାମାନେ? ତାପରେ ଦେଖ କ'ଣ କହିଛି 3 ନମ୍ବର ନା ନିମ୍ନୋକ୍ତ ବାକ୍ୟ ଗୁଡ଼ିକୁ ପଢ଼ ଓ ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ଉଚିତ ତା ପାଖରେ ଠିକ୍ ଚିହ୍ନ ଦିଅ ଏବଂ ଯେଉଁ କାର୍ଯ୍ୟ ଗୁଡ଼ିକ କରିବା ଉଚିତ ନୁହେଁ ସେ ତା ପାଖରେ ଭୁଲ ଚିହ୍ନ ଦିଅ ବୋଲି କହିଛି, ହେଲା। ତ ପିଲାମାନେ, 1 ନମ୍ବର ଆମେ କ'ଣ ଦେଇଛି ଦେଖିବା। ବିଜ୍ଞାନଗାରରେ ଅମ୍ଳ ଓ କ୍ଷାରକ ସମ୍ବନ୍ଧୀୟ ପରୀକ୍ଷା କଲାବେଳେ ମୁଁ ଗ୍ଲୋଭ୍ସ ଓ ଧଳା ରଙ୍ଗର ଆପ୍ରନ୍ ପିନ୍ଧିବି। ଏଇଟା ତୁମର ଠିକ୍ ହେବ ପିଲାମାନେ, ହେଲା। ତାପରେ ମୁଁ ଘରୋଇ ଆବର୍ଜନାକୁ ଏଣେ ତେଣେ ନ ପକାଇ ସଫେଇ ବାଲାକୁ ଦେବି। ଏଇଟା ବି ଠିକ୍ ହେବ, ହେଲା। ତାପରେ ମୁଁ ବର୍ଷା ଜଳକୁ ନଷ୍ଟ ନ କରି ସଂରକ୍ଷଣ କରିବି। ଏଇଟା ବି ଠିକ୍ ହେବ। ବୁଝିହେଲା ପିଲାମାନେ? ତାପରେ ଡି ନମ୍ବର ଦେଖ, ମୁଁ ବିଦ୍ୟୁତ ଉପକରଣ ମରାମତି କଲାବେଳେ ହାତରେ ଗ୍ଲୋଭ୍ସ ଓ ପାଦରେ ରବର ଜୋତା ପିନ୍ଧିବି। ତ ପିଲାମାନେ, ଏଇଟା ବି ତୁମର ଠିକ୍ ହେବ, ହେଲା। ତାପରେ ଦେଖ, ମୁଁ ମୋ ଗଣିତ ବହିର ଦୈର୍ଘ୍ୟ ଓ ପ୍ରସ୍ଥ ମାପିବା ପାଇଁ ମାପ ଫିତା ବ୍ୟବହାର କରିବି। ତ ପିଲାମାନେ, ଏଇଟା ହେଇଯିବ ତୁମର ଭୁଲ ହେବ, ହେଲା। ତାପରେ ଦେଖ, ଏଫ୍ ନମ୍ବର ଦେଖ, ବିଦ୍ୟାଳୟରେ ସଫେଇ କାର୍ଯ୍ୟ ସମୟରେ ମୁଁ ଜୈବ ଅବକ୍ଷୟ ଯୋଗ୍ୟ ଆବର୍ଜନା ଓ ଜୈବ ଅବକ୍ଷୟ ଅଯୋଗ୍ୟ ଆବର୍ଜନାକୁ ଅଲଗା ନ ପକାଇ ଗୋଟିଏ ଡଷ୍ଟବିନ୍ରେ ପକାଇବି। ତ ପିଲାମାନେ, ଏଇଟା ତୁମର ଭୁଲ ହେବ, ହେଲା। ତାପରେ ଦେଖ, ଜି ନମ୍ବର ଦେଖ, ମଧ୍ୟାହ୍ନ ଭୋଜନ ଖାଇସାରି ହାତ ଧୋଇବା ପରେ ପାଣି ଟ୍ୟାପ୍କୁ ଠିକ୍ ଭାବରେ ବନ୍ଦ କରିବି ଏବଂ ଜଳ ଅପଚୟକୁ ରୋକିବି। ଏଇଟା ତୁମର କ'ଣ ହେବ ନା ଠିକ୍ ହେବ। ବୁଝିହେଲା? ତାପରେ ପିଲାମାନେ ଦେଖ, ତୁମର 4 ନମ୍ବର ପ୍ରଶ୍ନ କ'ଣ କହିଛି? ଆବଶ୍ୟକ ଥିଲେ ସଂଶୋଧନ କରି ନିମ୍ନ ବାକ୍ୟକୁ ଆଉ ଥରେ ଲେଖ। ଏଠାରେ କହିଛି, ଖେଳ ପଡ଼ିଆରେ ଥିବା ବରଗଛ ଗଣ୍ଠିର ମୋଟେଇ ମାପିବା ପାଇଁ ମୁଁ ମାପ ଫିତା ବ୍ୟବହାର କରିବି। ଏଇଟା ତୁମର ଠିକ୍ ଅଛି, ଏଇଟା ଯେମିତି ଅଛି ସେମିତି ଲେଖିଦେବା, ହେଲା। ତାପରେ ଦୁଇଟି ଦଣ୍ଡ ଚୁମ୍ବକର ସମେରୁ ପରସ୍ପରକୁ ଆକର୍ଷଣ କରିଥାଏ। ତ ପିଲାମାନେ, ଏଠାରେ ପରସ୍ପରକୁ ଆକର୍ଷଣ ନୁହେଁ, କେବଳ ଆକର୍ଷଣ ଜାଗାରେ ଏଠାରେ ବିକର୍ଷଣ କରିଥାଏ ଲେଖିକି ଆମେ ଯାହା ଅଛି ସେମିତି ଲେଖିବା, ହେଲା। ତାପରେ ଦେଖ ପିଲାମାନେ, ସି ନମ୍ବର, ପୃଥିବୀର ଦୀର୍ଘତମ ନଦୀବନ୍ଧ ଅନୁଗୁଳ ଜିଲ୍ଲାର ସମଲ ବ୍ୟାରେଜ ଠାରେ ଅବସ୍ଥିତ। ନାଇଁ, ଏଇଟା ହେବ ତୁମର ପୃଥିବୀର ଦୀର୍ଘତମ ନଦୀବନ୍ଧ ତୁମର କ'ଣ ହୀରାକୁଦ ଠାରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ସମ୍ବଲପୁରର ହୀରାକୁଦ ଠାରେ, ହେଲା। ତାପରେ ଦେଖ, କୌଣସି କାରଣରୁ ଫ୍ୟୁଜ୍ ତାରଟି ଛିଣ୍ଡିଗଲେ ବିଦ୍ୟୁତ ପରିପଥ ମୁକ୍ତ ହୋଇଯାଏ। ତ ପିଲାମାନେ, ଏଇଟା ଠିକ୍ ଅଛି, ଏଟାକୁ କିଛି ଚେଞ୍ଜେସ୍ କରିବାର ନାହିଁ, ଯେମିତି ଅଛି ସେମିତି ଲେଖିବା। ତାପରେ କହିଛି ଇଷ୍ଟ ଗୋଟିଏ ଏକକୋଷୀ ଜୀବ ଅଟେ। ଏଇଟା ବି ପିଲାମାନେ ପୁରାପୁରି ଠିକ୍ ଅଛି, ଯେମିତି ଅଛି ସେମିତି ଲେଖିବା। ତାପରେ ଏଫ୍ ଦେଖ, ହେଲା। ଏଫ୍ କ'ଣ କହିଛି? ଜଳର ଚାରିଟି ଭୌତିକ ଅବସ୍ଥା ରହିଛି, ସେଗୁଡ଼ିକ ହେଲା କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା ଓ ବରଫ ଅବସ୍ଥା। ତ ପିଲାମାନେ, ସେଇଟା ଏମିତି ହେବନି। ଜଳର ତିନିଟି ଭୌତିକ ଅବସ୍ଥା ଅଛି। କେତୋଟି ଅଛି? ଜଳର ତିନିଟି ଭୌତିକ ଅବସ୍ଥା ଅଛି, ସେଗୁଡ଼ିକ ହେଲା କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥା। ଏତିକି ଲେଖିବା, ହେଲା। ତାପରେ ପିଲାମାନେ, ଏଚ୍ ନମ୍ବର ଦେଖ, ଆମେ ଗ୍ରହଣ କରୁଥିବା ପ୍ରଶ୍ୱାସ ବାୟୁରେ କେବଳ ଓ କେବଳ ଅମ୍ଳଜାନ ହିଁ ଥାଏ। ନାଇଁ ପିଲାମାନେ, ସେଠାରେ କ'ଣ ଥାଏ? ଅମ୍ଳଜାନ ସହିତ ଅଙ୍ଗାରକାମ୍ଳ, ହେଲା, ଅଙ୍ଗାରକାମ୍ଳ ଆଉ କ'ଣ ଥାଏ? ଯବକ୍ଷାରଜାନ, ଉଦଜାନ, ଧୂଳିକଣା ମିଶିକରି ଥାଏ। ଏତିକି ଲେଖିବା, ହେଲା। ତାପରେ ଏଚ୍ ନମ୍ବର ଦେଖ ପିଲାମାନେ, ଦଣ୍ଡ ଚୁମ୍ବକର ଦୁଇ ମେରୁଠାରେ ଆକର୍ଷଣ ଶକ୍ତି ଅଧିକ ଥାଏ। ତ ପିଲାମାନେ, ଏଇଟା ଠିକ୍ ଅଛି, ଏଇଟା କିଛି ଚେଞ୍ଜେସ୍ କରିବାର ନାହିଁ। ତ ଯେମିତି ଅଛି ଆମେ ସେମିତି ଲେଖିପାରିବା, ହେଲା। ତାପରେ ଯିବା ନେକ୍ସଟ ପ୍ରଶ୍ନକୁ ପିଲାମାନେ। ତାପରେ ଦେଖ ପିଲାମାନେ, 5 ନମ୍ବର ଆମେ ଦେଖିବା ଯେ କ'ଣ କହିଛି। ଶୂନ୍ୟସ୍ଥାନ ପୂରଣ କର। ଲୁହା ଚୁମ୍ବକୀୟ ବସ୍ତୁ, କାଠ ହେବ କ'ଣ ନା ଅଚୁମ୍ବକୀୟ ବସ୍ତୁ, ଅଚୁମ୍ବକୀୟ ବସ୍ତୁ, ହେଲା। ତାପରେ ଆଲିଙ୍ଗ ଜନନ କବକ। ତାପରେ ଏଇଟା କ'ଣ ହେବ? ଅଙ୍ଗୀୟ ଜନନ ତମର କ'ଣ ହେବ? ଟଗର ବା ମନ୍ଦାର, ଯାହା ବି ଲେଖିପାରିବ, ଟଗର ଲେଖିଦେଲେ ବି ହେବ, ହେଲା। ତାପରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH2, potassium hydroxide କ'ଣ ହେବ ରେ? KOH, KOH, ହେଲା। ତାପରେ ଉଦ୍ଭିଦର ପୁରୁଷ ପ୍ରଜନନ ଅଙ୍ଗ ପୁକେଶର, ଉଦ୍ଭିଦର ସ୍ତ୍ରୀ ପ୍ରଜନନ ଅଙ୍ଗ କ'ଣ ହେବ? ଗର୍ଭକେଶର। କ'ଣ ହେବ ନା ଗର୍ଭକେଶର। ବୁଝିହେଲା? ତାପରେ ଦେଖ, ଚୂନ ପାଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, ଖାଇବା ଲୁଣ ହେଲା କ'ଣ ପିଲାମାନେ? Sodium chloride, sodium chloride, sodium chloride ଲେଖିବ, ହେଲା। ତାପରେ ପ୍ରାକୃତିକ ଚୁମ୍ବକ ମ୍ୟାଗ୍ନେଟାଇଟ୍, କୃତ୍ରିମ ଚୁମ୍ବକ ହେଲା ତୁମର ଦଣ୍ଡ ଚୁମ୍ବକ, ଦଣ୍ଡ ଚୁମ୍ବକ ଲେଖିପାରିବ। ଆଉ ବି କିଛି ଚୁମ୍ବକ ଯେଉଁ ଜାଣିଛ ଲେଖିପାରିବ, ହେଲା। ତାପରେ ଦେଖ, ଏଇଟା ଏଇ ଯେଉଁ ଚିତ୍ର ଦେଲା, ମୁଦିତ ଅବସ୍ଥାରେ ଥିବା ସୁଇଚ୍। ଏଇଟା କ'ଣ ପିଲାମାନେ? ଏଇଟା ମୁକ୍ତ ଅବସ୍ଥାରେ ଥିବା ସୁଇଚ୍। ଏଇଟା ହେଲା ମୁକ୍ତ ଅବସ୍ଥାରେ ଥିବା ସୁଇଚ୍। ବୁଝିହେଲା? ତାପରେ 6 ନମ୍ବର ଦେଖ, ଏଠାରେ ନିମ୍ନ ଚିତ୍ରକୁ ଦେଖି କୋଠରୀ ମଧ୍ୟରେ ତାର ନାମ ଲେଖ। ତ ପିଲାମାନେ, ଏଇଟା ହେବ ତୁମର କ'ଣ? ଅଶ୍ୱଖୁରାକୃତି ଚୁମ୍ବକ। ଏଇଟା ହେବ କ'ଣ? ଅଶ୍ୱଖୁରାକୃତି ଚୁମ୍ବକ, ଅଶ୍ୱଖୁରାକୃତି ଚୁମ୍ବକ। ବୁଝିହେଲା? ଏଇଟା ହେବ ଅଶ୍ୱଖୁରାକୃତି ଚୁମ୍ବକ। ତାପରେ ଏଇଟା ହେବ ତୁମର ପୁକେଶର, ହେଲା, ପୁକେଶର ହେବ। ତାପରେ ଏଇଟା ଦେଖିପାରୁଥିବ ଯେଉଁ ଏଇଟା ରହିଛି ପିଲାମାନେ, ଏଇ ଚିତ୍ରଟି କ'ଣ ନା ନଟୁର ଆବର୍ତ୍ତନ ଗତି। ଏଇଟା ହେବ ନଟୁର ଆବର୍ତ୍ତନ ଗତି, ନଟୁର ଆବର୍ତ୍ତନ ଗତି। ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ଦେଖିବା। ଏଇଟା କ'ଣ ଅଛି ପିଲାମାନେ? ଏଇଟା ବର୍ଷା ଜଳ ସଂରକ୍ଷଣ। ଏଇଟା ହେବ ତୁମର କ'ଣ? ବର୍ଷା ଜଳ ସଂରକ୍ଷଣ ବା ବର୍ଷା ଜଳ ଅମଳ। ବୁଝିହେଲା? ତାପରେ ଏଇଟା ପିଲାମାନେ କାହାର? ଏଇଟା ହେଲା ଫୁସଫୁସର ଚିତ୍ର। ଏଇଟା ହେଲା ତୁମର କାହାର ନା ଫୁସଫୁସର ଚିତ୍ର। ବୁଝିହେଲା ପିଲାମାନେ? ତାପରେ ଯିବା ନେକ୍ସଟ। ଏଟା କ'ଣ କହିଛି? ସାରଣୀର ମଧ୍ୟସ୍ଥ ଶୂନ୍ୟସ୍ଥାନ ପୂରଣ କର। ତୁତିଆ, ତୁତିଆକୁ ଆମର ରାସାୟନିକ ନାମ କ'ଣ ପିଲାମାନେ? କପର ସଲଫେଟ୍। କ'ଣ ଲେଖିବା ନା କପର ସଲଫେଟ୍। ବୁଝିହେଲା? କପର ସଲଫେଟ୍, କପର ସଲଫେଟ୍। ତାପରେ ବେକିଂ ସୋଡ଼ା। ବେକିଂ ସୋଡ଼ାର କ'ଣ ପିଲାମାନେ? Sodium carbonate, sodium carbonate, sodium carbonate ଲେଖିବା, ହେଲା। ସରି, ହଁ, ସୋଡ଼ିୟମ୍ କାର୍ବୋନେଟ୍ ଆଉ NHCO3 ଏଇଟା ପିଲାମାନେ। ତାପରେ ସୋଡ଼ିୟମ୍ କାର୍ବୋନେଟ୍, ଏଇଟା ହେବ ତୁମର କ'ଣ ନା Na2CO3 ହେଇଯିବ। ଏଇଟା ହେବ ତୁମର କ'ଣ? Na2CO3। ତାପରେ ଏଠାରେ କହିଛି ଚକ୍ ମାର୍ବଲ କ୍ୟାଲସିୟମ୍ କାର୍ବୋନେଟ୍। ଏଇଟା ହେବ କ୍ୟାଲସିୟମ୍ କାର୍ବୋନେଟ୍ କ'ଣ ହେବ ପିଲାମାନେ? ଏଇଟା ହେବ ତୁମର CaCO3, CaCO3। ବୁଝିହେଲା? ଏଇଟା ତୁମର ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟା ଦେଇଛି, ଏଇଟା କ'ଣ ହେବ? କଷ୍ଟିକ୍ ପଟାସ। ଏଠି ଲେଖିବା କଷ୍ଟିକ୍ ପଟାସ, କଷ୍ଟିକ୍ ପଟାସ। ବୁଝିହେଲା? ତାପରେ ପିଲାମାନେ, ଏଠି ସାଧାରଣ ଲୁଣ ସୋଡ଼ିୟମ୍ କ୍ଲୋରାଇଡ୍ ଦେଇଛି, ଏଇଟା ହେବ NaCl। କ'ଣ ହେବ ପିଲାମାନେ? NaCl। ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି। ଆଶା କରୁଛି ତୁମମାନେ ବୁଝିପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ପିଲାମାନେ ତୁମେ ତୁମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନେବ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ତ ଜମାରୁ ଭୁଲନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। Thank you, see you our next video.